ଜଳଭଣ୍ଡାରରେ ପାଣି କମିଯାଇଥିବାରୁ ବିଦ୍ୟୁତ୍ ଉତ୍ପାଦନ ହ୍ରାସ ପାଇଛି ବୋଲି ସଫେଇ ଦେଇ ବାହାର ରାଜ୍ୟରୁ ଚଢ଼ା ଦରରେ ବିଦ୍ୟୁତ୍ କିଣୁଛନ୍ତି ରାଜ୍ୟ ସରକାର। ପାଣି କମିଥିବା ଜଳଭଣ୍ଡାର ଭିତରେ ରହିଛି ହୀରାକୁଦ। କିନ୍ତୁ ହୀରାକୁଦ ଜଳଭଣ୍ଡାରରେ ଆବଶ୍ୟକ ପରିମାଣର ଜଳ ରହିଛି। ମନମୁଖୀ ଜଳ ପରିଚାଳନା, ଶିଳ୍ପକୁ ଅହେତୁକ ଅନୁକମ୍ପା କାରଣରୁ ହୀରାକୁଦ ଜଳ ବିଦ୍ୟୁତ୍ ପ୍ରକଳ୍ପକୁ ପାଣି ଦିଆଯାଉନାହିଁ। ଫଳରେ 275 ମେଗାୱାଟ୍ ବଦଳରେ ଏଠି ଉତ୍ପାଦନ ହେଉଛି ମାତ୍ର 72 ମେଗାୱାଟ୍।
ହୀରାକୁଦ ଜଳବିଦ୍ୟୁତ୍ ପ୍ରକଳ୍ପରେ କାହିଁକି ସ୍ୱାଭାବିକ ହୋଇପାରୁନି ବିଦ୍ୟୁତ୍ ଉତ୍ପାଦନ? 275.5 ମେଗାୱାଟ୍ ପ୍ରକଳ୍ପରୁ ମାତ୍ର 72 ମେଗାୱାଟ୍ ଉତ୍ପାଦନ ପଛର ରହସ୍ୟ କ'ଣ? କାହିଁକି ରାଜ୍ୟ ଶକ୍ତି ବିଭାଗ ଏହାକୁ ପୂର୍ଣ୍ଣ ଉତ୍ପାଦନ କ୍ଷମ କରୁନି? ହୀରାକୁଦରେ ପାଣି କମିଯାଇଥିବା ସରକାର ସଫାଇ ଦେଇଥିବା ବେଳେ ବାସ୍ତବତା କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। କାରଣ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ। ଏବେ ଜଳଭଣ୍ଡାରରେ 608 ଫୁଟ ପାଣି ରହିଛି। ପାଣିର ଅଭାବ ନଥିବା ବେଳେ ବିଦ୍ୟୁତ୍ ଉତ୍ପାଦନ ସ୍ୱାଭାବିକ ହୋଇନପାରିବା ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ହୀରାକୁଦ ମୁଖ୍ୟ ନଦୀବନ୍ଧ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ କିନ୍ତୁ ସବୁ ଗୁମର ଖୋଲି ଦେଇଛନ୍ତି। କହିଛନ୍ତି, ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆସୁଥିବା ନିର୍ଦ୍ଦେଶ ଅନୁସାରେ ଜଳ ପରିଚାଳନା କରାଯାଉଛି। ସେହି ଅନୁସାରେ ପ୍ରଥମେ କେନାଲରେ ଜଳ ଛଡ଼ାଯିବ, ପରେ ବିଭିନ୍ନ କାରଖାନାକୁ ଜଳ ଛଡ଼ାଯିବ। ଜଳବିଦ୍ୟୁତ୍ ପ୍ରକଳ୍ପକୁ କମ୍ ଜଳ ଛଡ଼ାଯିବ, ନଚେତ୍ ବିଲକୁଲ ଛଡ଼ାଯିବନି। 5 ଦିନ ହେଲା ଜଳବିଦ୍ୟୁତ୍ ପ୍ରକଳ୍ପକୁ ଜଳ ଛଡ଼ାଯାଉନାହିଁ।
ଆମେ ପାୱାର ଜେନେରେସନ୍ ବି କମେଇବାକୁ ଚିଠି ଲେଖି ସାରିଛୁ ଅଲରେଡ଼ି, ଯେ କାହିଁକିନା ଆମ ପାଣି ଦେବୁ, କେନାଲ ପାଣି ଦେବା ପାଇଁ ଆମେ ପାୱାର ଜେନେରେସନ୍, ପାୱାର ଚ୍ୟାନେଲ୍ ଦେଇ ଯେଉଁ ପାଣି ଯାଉଛି ତାକୁ ବହୁତ କମେଇ ଦେବାକୁ ଆମେ ବି ଚିଠି ଅଲରେଡ଼ି ଲେଖି ସାରିଛୁ।
କେତେ ପାଣି କମିବ ସାର୍? ପାୱାର ଜେନେରେସନ୍ ପାଇଁ ଦିଆଯାଉଛି କେତେ?
ଏବେ ପାଖାପାଖି 13,000 କ୍ୟୁସେକ୍ସ ଖଣ୍ଡେ ପାଣି ଯାଉଛି ଅନ୍ ଆନ୍ ଆଭରେଜ୍। ସେଇଟାକୁ ଆମେ କମେଇ ଦେବାକୁ କହୁ, 3500 କ୍ୟୁସେକ୍ସକୁ କରିବାକୁ ଚିଠି ଲେଖିଛୁ।
ସରକାର ସତ ଢାଙ୍କିବାକୁ ଯେତେ ଉଦ୍ୟମ କଲେ ବି ତାହା ଜଳ ଜଳ ଦେଖାଯାଉଛି। ଦୀର୍ଘ ବର୍ଷ ହେଲା ପାଣି ଲିକେଜ୍ କାରଣରୁ ପାୱାର ହାଉସ୍ର 6, 7 ନମ୍ବର ୟୁନିଟ୍ ବନ୍ଦ ରହିଛି। ଆଧୁନିକୀକରଣ କରାଯାଉଥିବାରୁ 2 ବର୍ଷ ହେଲା ଅନ୍ୟ ଦୁଇଟି ୟୁନିଟ୍କୁ ବନ୍ଦ କରିଦିଆଯାଇଛି। ବଳକା ତିନୋଟି ୟୁନିଟ୍ରୁ ମାତ୍ର 72.05 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ କରାଯାଉଛି। ଏଇଥିପାଇଁ ଦୈନିକ 13,000 କ୍ୟୁସେକ୍ରୁ ଅଧିକ ଜଳ ଆବଶ୍ୟକ। ସେପରି ଚିପଲିମା ଜଳବିଦ୍ୟୁତ୍ କେନ୍ଦ୍ରରୁ ଦୈନିକ 50 ୟୁନିଟ୍ ବିଦ୍ୟୁତ୍ ଉତ୍ପାଦନ ସମ୍ଭବ। ଏଥିପାଇଁ ଦୈନିକ ଆବଶ୍ୟକ 9000 କ୍ୟୁସେକ୍ ଜଳ। 5 ଦିନ ହେଲା ଏହି ଦୁଇ ପ୍ରକଳ୍ପକୁ ଜଳ ଯୋଗାଣ ବନ୍ଦ ରହିଥିଲା। ଆଜି କେବଳ ହୀରାକୁଦ ପ୍ରକଳ୍ପକୁ ଜଳ ଛଡ଼ାଯାଇଛି।
ଯଦି 10,000 କ୍ୟୁସେକ୍ ଜଳ ଆଜିଠୁ କମ୍ କରିଦେବେ, ତାହେଲେ ୟାର ପ୍ରଭାବ ପଡ଼ିବ। ହୀରାକୁଦ ଯେଉଁ ଉତ୍ପାଦନ କରୁଛି 55 ମେଗାୱାଟ୍ ଏଭରେଜ୍, ଏଇଟା କମ୍ ହେଇଯିବ ଜେନେରେସନ୍। ନାଇଁ, ଏଇଟା ଡାଇରେକ୍ଟ ଆମର ସମ୍ବଲପୁର ବା ବୁର୍ଲା ପାଇଁ ପ୍ରଡକ୍ସନ୍ ହୁଏ ନାହିଁ। ଏଇ ପ୍ରଡକ୍ସନ୍ଟା ଆମର ଓଡ଼ିଶା ଗ୍ରିଡ୍ ବା ଇଣ୍ଡିଆ ଗ୍ରିଡ୍ ସେଇଥିରେ ଚାଲେ। ତେଣୁ କମ୍ ହେବ ନ ହେବ, ଏଇଟା SLDC ଯିଏ ଆମର ରେଗୁଲେଟରୀ ଅଥରିଟି, ଯିଏ ଡିସିସନ୍ କରିକି କେତେ ଜେନେରେଟ୍ କରିବା ନ କରିବା କହୁଛନ୍ତି, ସେମାନେ ହିଁ ନେଇପାରିବେ।
ଦିନେ ବିଦ୍ୟୁତ୍ ଉତ୍ପାଦନରେ ଆମେ ବଳକା ରାଜ୍ୟ ଥିଲେ। ଏବେ ଜଳ ଅଭାବ ଦର୍ଶାଇ ରାଜ୍ୟ ସରକାର ବାହାର ରାଜ୍ୟରୁ କୋଟି କୋଟି ଟଙ୍କାର ବିଦ୍ୟୁତ୍ କିଣୁଛନ୍ତି। ଜଳଭଣ୍ଡାରରେ ଜଳ ଠୁଳ କରି ସମୁଦ୍ରକୁ ଛାଡ଼ି ଦିଆଯାଉଛି ସିନା, ତାହାକୁ କିପରି କାମରେ ଲଗାଯିବ ସେ ଉପରେ କେହି ନଜର ଦେଉନାହାନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।